ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବାଧାପ୍ରାପ୍ତ ଇଞ୍ଜିନିୟରମାନେ ବିମାନ ପାଇଁ ଉଡ଼ାଣ କ୍ଲିୟରାନ୍ସକୁ ସ୍ଥଗିତ ରଖିଛନ୍ତି। ଏହାଦ୍ୱାରା 12ରୁ ଅଧିକ ପିଆଇଏ ଅନ୍ତର୍ଜାତୀୟ ବିମାନକୁ ପ୍ରଭାବିତ ହୋଇଛି। ଲାହୋରରୁ ମଦିନା, ଇସଲାମାବାଦ ଏବଂ କରାଚିରୁ ଜେଦାହକୁ ଉଡ଼ାଣ ବାଧାପ୍ରାପ୍ତ ହୋଇଛି। ସୋମବାର ରାତି ପ୍ରାୟ 8ଟା ପରଠାରୁ ପିଆଇଏର ଗୋଟିଏ ବି ଅନ୍ତର୍ଜାତୀୟ ବିମାନ ଉଡ଼ାଣ କରିନାହିଁ। ବିମାନ ଟିକେଟକୁ ନେଇ ଆସିଲା ବଡ଼ ଖବର। ଆଗକୁ ମାଗଣାରେ ଟିକେଟ୍ କ୍ୟାନସଲ କରିହେବ। 48 ଘଣ୍ଟା ଭିତରେ ବା 48 ଘଣ୍ଟା ପୂର୍ବରୁ ଫ୍ରି କ୍ୟାନସଲ ବ୍ୟବସ୍ଥା ଲାଗୁ ହୋଇପାରେ। କ୍ୟାନସଲ ବ୍ୟବସ୍ଥା ଲାଗୁ କରିବାକୁ ଡିଜିସିଏ ଯୋଜନା କରୁଛି। ଏନେଇ କ୍ୟାନସଲ କଲେ ଅଧିକ ଟଙ୍କା କଟୁଛି। ଏବେ ପଦକ୍ଷେପ ନେବା ପ୍ରକ୍ରିୟାକୁ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ଯାତ୍ରୀ। ଆଫଗାନିସ୍ତାନ ଉତ୍ତରାଞ୍ଚଳରେ ବଡ଼ ଧରଣର ଭୂମିକମ୍ପ ଯୋଗୁଁ 20 ଜଣଙ୍କର ମୃତ୍ୟୁ ହୋଇଛି, ଶତାଧିକ ଆହତ ହୋଇଛନ୍ତି। ରବିବାର ମଧ୍ୟରାତ୍ର 1ଟା ବେଳେ ଭୂମିକମ୍ପ ଆଫଗାନିସ୍ତାନର ଚତୁର୍ଥ ବୃହତ ସହର ମଜାରେ ଶରୀଫ ଠାରୁ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.3 ରହିଥିବା ସୂଚନା ମିଳିଛି। ତାଲିବାନ ସହରର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆହତଙ୍କର ସଂଖ୍ୟା 530 ଦର୍ଶାଯାଇଛି। ବଲ୍କ ପ୍ରଦେଶରେ ତାଲିବାନ ପ୍ରବକ୍ତା ହାଜି ଜେଦ୍ କହିଛନ୍ତି, ସୋଲାଗାରା ଜିଲ୍ଲାରେ ବହୁ ସଂଖ୍ୟକ ଲୋକେ ଆହତ ହୋଇଛନ୍ତି। ବଡ଼ ବଡ଼ କୋଠାରୁ ଲୋକମାନେ ପଡ଼ିଯିବାରୁ ଆହତ ହୋଇଥିବା ଏକ୍ସରେ ସୂଚନା ଦେଇଛନ୍ତି। 14 ବର୍ଷ ପରେ ପୁଣି ସାମ୍ନାକୁ ଆସିଲା ଆଇକନିକ୍ ପୋଜ୍। ପୁରୁଷ ଏବଂ ମହିଳା ବିଶ୍ୱକପ୍ ସହିତ ଆଇକନିକ୍ ପୋଜ୍ ଧୋନିଙ୍କର ଫଟୋକୁ ରିକ୍ରିଏଟ୍ କଲେ ହରମନପ୍ରୀତ। ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆ ସାମ୍ନାରେ ଫଟୋ ଉଠାଇଲେ। 2011 ବିଶ୍ୱକପ୍ ଜିତି ଯେମିତି ଫଟୋ ନେଇଥିଲେ ଧୋନି, ସୋସିଆଲ ମିଡିଆରେ ପ୍ରଶଂସକଙ୍କ ଭିତରେ ୟାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। କୋଏମ୍ବାଟୁର ଗଣଦୁଷ୍କର୍ମ ଘଟଣାରେ ବଡ଼ ଆକ୍ସନ ନେଲା ପୋଲିସ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଗୁଳି କରିଥିବା ଖବର ସାମ୍ନାକୁ ଆସିଛି। ତାମିଲନାଡୁର କୋଏମ୍ବାଟୁର ଅଞ୍ଚଳରେ ରବିବାର ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ନିଜର ପୁରୁଷ ବନ୍ଧୁଙ୍କ ସହିତ କାରରେ ବସିଥିବା ବେଳେ 3 ଜଣ ଅଭିଯୁକ୍ତ ଆସି କାରର ସାମ୍ନା କାଚ ଭାଙ୍ଗିଥିଲେ। ଏହାପରେ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଛାତ୍ରୀଙ୍କୁ ନେଇଯାଇଥିଲେ। ଏହି ଘଟଣାରେ ଏବେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ତେବେ ଗୁଳି ଗୋଡ଼ରେ ବାଜିଥିବାରୁ 3 ଜଣ ଜୀବିତ ଅଛନ୍ତି। ଗିରଫ କରାଯିବା ସମୟରେ ଖସିଯିବାକୁ ଚେଷ୍ଟା କରିଥିବାରୁ 3 ଜଣଙ୍କ ଉପରେ ଏନକାଉଣ୍ଟର କରିଥିଲା ପୋଲିସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବନ୍ଧକାଟିଆ ଗାଁରେ ବସିଲା ଜନ୍ତା। ବାଘ ଧରିବାକୁ ଜନ୍ତା ବସାଇଲା ବନ ବିଭାଗ। ରାତି ସାରା ଗାଁରେ ଜଗି ରହିଛନ୍ତି ବନ କର୍ମଚାରୀ। ଗାଁ ପାଖ ବାଘ ପାଦଚିହ୍ନ ଠାବ କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗାଁରେ ଜଣଙ୍କର ବାଡ଼ିପଟେ ଘର ବାଘ ବୁଲୁଥିବାର ସିସିଟିଭି ଚିତ୍ରରୁ ସାମ୍ନାକୁ ଆସିବା ପରେ ଗାଁ ଲୋକ ଅଭିଯୋଗ ଆଧାରରେ ବନ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛି। ବନ୍ଧକାଟିଆ ଗାଁର ଶାରଦା ଶତପଥୀଙ୍କ ଘର ବାରିପଟେ ବାଘଟି ଚଳପ୍ରଚଳ ହେଉଥିବାର ଦୃଶ୍ୟ ତାଙ୍କର ସିସିଟିଭିରେ କଏଦ ହୋଇଥିଲା। ତାପରେ ଗାଁ ଲୋକଙ୍କୁ ସେ କହିଥିଲେ। ଗାଁ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ତେବେ ପ୍ରକୃତରେ ଯାହା ସିସିଟିଭିରେ ଦେଖାଦେଇଛି, ସେ ଲୋକ ଗାଁ ଲୋକେ ଯାହା ସନ୍ଦେହ କରୁଛନ୍ତି ତାହା କେତେ ଦୂର ଠିକ୍, ତାହା ବନ ବିଭାଗ ତଦନ୍ତରୁ ହିଁ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା କୋରାପୁଟ ରେଲୱେ ପୋଲିସ। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା 2 ଯୁବକଙ୍କୁ ପୋଲିସ ଗିରଫ କରିଛି। ହୀରାଖଣ୍ଡ ଟ୍ରେନ୍ରେ ଜୟପୁରରୁ ଭୁବନେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। କୋରାପୁଟ ରେଲୱେ ଷ୍ଟେସନରେ ଚେକିଂ ବେଳେ ଯାଜପୁରର ବିନୋଦ ସାମଲ ବ୍ୟାଗ୍ ଚେକ୍ କରିବାରୁ ସେଥିରୁ ଗଞ୍ଜେଇ ବାହାରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। 9 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 70,000 ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁ ଅଭିମନ୍ୟୁପୁର ସାହିରେ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଡକାୟତି ହୋଇଛି। 2 ଜଣଙ୍କ ଘରୁ ଲୁଟି ନେଇଛନ୍ତି ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ସହିତ 2,50,000 ଟଙ୍କା। ଏଥିସହିତ ଗୋଟିଏ ରାଉଣ୍ଡ ଗୁଳି ଚାଳନା ସହିତ ଦୁର୍ବୃତ୍ତମାନେ ଖୋଲି ଦେଇଛନ୍ତି ସିସିଟିଭି କ୍ୟାମେରା। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଡକାୟତି ସମୟର ସମ୍ପୂର୍ଣ୍ଣ ଘଟଣା। ପ୍ରାୟ 8 ଜଣ ଦୁର୍ବୃତ୍ତ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ଧରି କରିଥିଲେ ଏହି ଡକାୟତି। ଗଗନ ମହାପାତ୍ରଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗିବା ସହିତ ତାଙ୍କ ଘରେ ପଶି କବାଟକୁ ଗୁଳିଚାଳନା କରିଥିଲେ। ଏପରିକି ତାଙ୍କ ଘରେ ଥିବା ଗୋଟିଏ ରୁମ୍ରେ ପ୍ରାୟ 15 ଜଣ ପିଲା ଟ୍ୟୁସନ୍ ହେଉଥିଲେ। ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିବା ଜଣାପଡ଼ିଛି ଏବଂ ଘର ଭିତରେ ବସିଥିବା ଜଣେ ବୃଦ୍ଧାଙ୍କୁ ବନ୍ଧୁକ ଦେଖାଇ ତାଙ୍କ କାନଫୁଲକୁ ଦୁର୍ବୃତ୍ତମାନେ ନେଇଯାଇଥିଲେ। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ଅଞ୍ଚଳର ଆଦର୍ଶ ବେହେରା ଉଦ୍ଧାର କରିବାକୁ ଯୁବକ ପଠାଇଲେ ଭିଡିଓ। ଭାରତ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କଲେ ପରିବାର ଲୋକେ। ପୁଅକୁ ଫେରାଇ ଆଣିବାକୁ ସରକାରଙ୍କୁ ଗୁହାରି କଲେ ଅସହାୟ ବାପା ମା। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବାଧାପ୍ରାପ୍ତ ଇଞ୍ଜିନିୟରମାନେ ବିମାନ ପାଇଁ ଉଡ଼ାଣ କ୍ଲିୟରାନ୍ସକୁ ସ୍ଥଗିତ ରଖିଛନ୍ତି। ଏହାଦ୍ୱାରା 12ରୁ ଅଧିକ ପିଆଇଏ ଅନ୍ତର୍ଜାତୀୟ ବିମାନକୁ ପ୍ରଭାବିତ ହୋଇଛି। ଲାହୋରରୁ ମଦିନା, ଇସଲାମାବାଦ ଏବଂ କରାଚିରୁ ଜେଦାହକୁ ଉଡ଼ାଣ ବାଧାପ୍ରାପ୍ତ ହୋଇଛି। ସୋମବାର ରାତି ପ୍ରାୟ 8ଟା ପରଠାରୁ ପିଆଇଏର ଗୋଟିଏ ବି ଅନ୍ତର୍ଜାତୀୟ ବିମାନ ଉଡ଼ାଣ କରିନାହିଁ। ବିମାନ ଟିକେଟକୁ ନେଇ ଆସିଲା ବଡ଼ ଖବର। ଆଗକୁ ମାଗଣାରେ ଟିକେଟ୍ କ୍ୟାନସଲ କରିହେବ। 48 ଘଣ୍ଟା ଭିତରେ ବା 48 ଘଣ୍ଟା ପୂର୍ବରୁ ଫ୍ରି କ୍ୟାନସଲ ବ୍ୟବସ୍ଥା ଲାଗୁ ହୋଇପାରେ। କ୍ୟାନସଲ ବ୍ୟବସ୍ଥା ଲାଗୁ କରିବାକୁ ଡିଜିସିଏ ଯୋଜନା କରୁଛି।
ଏନେଇ କ୍ୟାନସଲ କଲେ ଅଧିକ ଟଙ୍କା କଟୁଛି। ଏବେ ପଦକ୍ଷେପ ନେବା ପ୍ରକ୍ରିୟାକୁ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ଯାତ୍ରୀ। ଆଫଗାନିସ୍ତାନ ଉତ୍ତରାଞ୍ଚଳରେ ବଡ଼ ଧରଣର ଭୂମିକମ୍ପ ଯୋଗୁଁ 20 ଜଣଙ୍କର ମୃତ୍ୟୁ ହୋଇଛି, ଶତାଧିକ ଆହତ ହୋଇଛନ୍ତି। ରବିବାର ମଧ୍ୟରାତ୍ର 1ଟା ବେଳେ ଭୂମିକମ୍ପ ଆଫଗାନିସ୍ତାନର ଚତୁର୍ଥ ବୃହତ ସହର ମଜାରେ ସରିଫ ଠାରୁ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.3 ରହିଥିବା ସୂଚନା ମିଳିଛି। ତାଲିବାନ ସହରର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆହତଙ୍କର ସଂଖ୍ୟା 530 ଦର୍ଶାଯାଇଛି। ବଲ୍କ ରେସ୍ରେ ତାଲିବାନ ପ୍ରବକ୍ତା ହାଜି ଜେଦ୍ କହିଛନ୍ତି, ସୋଲାଗାରା ଜିଲ୍ଲାରେ ବହୁ ସଂଖ୍ୟକ ଲୋକେ ଆହତ ହୋଇଛନ୍ତି। ବଡ଼ ବଡ଼ କୋଠାରୁ ଲୋକମାନେ ପଡ଼ିଯିବାରୁ ଆହତ ହୋଇଥିବା ଏକ୍ସରେ ସୂଚନା ଦେଇଛନ୍ତି। 14 ବର୍ଷ ପରେ ପୁଣି ସାମ୍ନାକୁ ଆସିଲା ଆଇକନିକ୍ ପୋଜ୍। ପୁରୁଷ ଏବଂ ମହିଳା ବିଶ୍ୱକପ୍ ସହିତ ଆଇକନିକ୍ ପୋଜ୍ ଧୋନିଙ୍କର ଫଟୋକୁ ରିକ୍ରିଏଟ୍ କଲେ ହରମନପ୍ରୀତ। ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆ ସାମ୍ନାରେ ଫଟୋ ଉଠାଇଲେ। 2011 ବିଶ୍ୱକପ୍ ଜିତି ଯେମିତି ଫଟୋ ନେଇଥିଲେ ଧୋନି, ସୋସିଆଲ ମିଡିଆରେ ପ୍ରଶଂସକଙ୍କ ଭିତରେ ୟାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। କୋଏମ୍ବାଟୁର ଗଣଦୁଷ୍କର୍ମ ଘଟଣାରେ ବଡ଼ ଆକ୍ସନ ନେଲା ପୋଲିସ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଗୁଳି କରିଥିବା ଖବର ସାମ୍ନାକୁ ଆସିଛି। ତାମିଲନାଡୁର କୋଏମ୍ବାଟୁର ଅଞ୍ଚଳରେ ରବିବାର ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ନିଜର ପୁରୁଷ ବନ୍ଧୁଙ୍କ ସହିତ କାରରେ ବସିଥିବା ବେଳେ 3 ଜଣ ଅଭିଯୁକ୍ତ ଆସି କାରର ସାମ୍ନା କାଚ ଭାଙ୍ଗିଥିଲେ। ଏହାପରେ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଛାତ୍ରୀଙ୍କୁ ନେଇଯାଇଥିଲେ। ଏହି ଘଟଣାରେ ଏବେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ତେବେ ଗୁଳି ଗୋଡ଼ରେ ବାଜିଥିବାରୁ 3 ଜଣ ଜୀବିତ ଅଛନ୍ତି। ଗିରଫ କରାଯିବା ସମୟରେ ଖସିଯିବାକୁ ଚେଷ୍ଟା କରିଥିବାରୁ 3 ଜଣଙ୍କ ଉପରେ ଏନକାଉଣ୍ଟର କରିଥିଲା ପୋଲିସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବନ୍ଧକାଟିଆ ଗାଁରେ ବସିଲା ଜନ୍ତା। ବାଘ ଧରିବାକୁ ଜନ୍ତା ବସାଇଲା ବନ ବିଭାଗ। ରାତି ସାରା ଗାଁରେ ଜଗି ରହିଛନ୍ତି ବନ କର୍ମଚାରୀ। ଗାଁ ପାଖ ବାଘ ପାଦଚିହ୍ନ ଠାବ କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗାଁରେ ଜଣଙ୍କର ବାଡ଼ିପଟେ ଘର ବାଘ ବୁଲୁଥିବାର ସିସିଟିଭି ଚିତ୍ରରୁ ସାମ୍ନାକୁ ଆସିବା ପରେ ଗାଁ ଲୋକ ଅଭିଯୋଗ ଆଧାରରେ ବନ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛି। ବନ୍ଧକାଟିଆ ଗାଁର ଶାରଦା ଶତପଥୀଙ୍କ ଘର ବାରିପଟେ ବାଘଟି ଚଳପ୍ରଚଳ ହେଉଥିବାର ଦୃଶ୍ୟ ତାଙ୍କର ସିସିଟିଭିରେ କଏଦ ହୋଇଥିଲା। ତାପରେ ଗାଁ ଲୋକଙ୍କୁ ସେ କହିଥିଲେ, ଗାଁ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ତେବେ ପ୍ରକୃତରେ ଯାହା ସିସିଟିଭିରେ ଦେଖାଦେଇଛି, ସେ ଲୋକ ଗାଁ ଲୋକେ ଯାହା ସନ୍ଦେହ କରୁଛନ୍ତି ତାହା କେତେ ଦୂର ଠିକ୍, ତାହା ବନ ବିଭାଗ ତଦନ୍ତରୁ ହିଁ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା କୋରାପୁଟ ରେଲୱେ ପୋଲିସ। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା 2 ଯୁବକଙ୍କୁ ପୋଲିସ ଗିରଫ କରିଛି। ହୀରାଖଣ୍ଡ ଟ୍ରେନ୍ରେ ଜୟପୁରରୁ ଭୁବନେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। କୋରାପୁଟ ରେଲୱେ ଷ୍ଟେସନରେ ଚେକିଂ ବେଳେ ଯାଜପୁରର ବିନୋଦ ସାମଲ ବ୍ୟାଗ୍ ଚେକ୍ କରିବାରୁ ସେଥିରୁ ଗଞ୍ଜେଇ ବାହାରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। 9 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 70,000 ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁ ଅଭିମନ୍ୟୁପୁର ସାହିରେ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଡକାୟତି ହୋଇଛି। 2 ଜଣଙ୍କ ଘରୁ ଲୁଟି ନେଇଛନ୍ତି ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ସହିତ 2,50,000 ଟଙ୍କା। ଏଥିସହିତ ଗୋଟିଏ ରାଉଣ୍ଡ ଗୁଳି ଚାଳନା ସହିତ ଦୁର୍ବୃତ୍ତମାନେ ଖୋଲି ଦେଇଛନ୍ତି ସିସିଟିଭି କ୍ୟାମେରା। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଡକାୟତି ସମୟର ସମ୍ପୂର୍ଣ୍ଣ ଘଟଣା। ପ୍ରାୟ 8 ଜଣ ଦୁର୍ବୃତ୍ତ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ଧରି କରିଥିଲେ ଏହି ଡକାୟତି। ଗଗନ ମହାପାତ୍ରଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗିବା ସହିତ ତାଙ୍କ ଘରେ ପଶି କବାଟକୁ ଗୁଳିଚାଳନା କରିଥିଲେ। ଏପରିକି ତାଙ୍କ ଘରେ ଥିବା ଗୋଟିଏ ରୁମ୍ରେ ପ୍ରାୟ 15 ଜଣ ପିଲା ଟ୍ୟୁସନ୍ ହେଉଥିଲେ, ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିବା ଜଣାପଡ଼ିଛି ଏବଂ ଘର ଭିତରେ ବସିଥିବା ଜଣେ ବୃଦ୍ଧାଙ୍କୁ ବନ୍ଧୁକ ଦେଖାଇ ତାଙ୍କ କାନଫୁଲକୁ ଦୁର୍ବୃତ୍ତମାନେ ନେଇଯାଇଥିଲେ। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ଅଞ୍ଚଳର ଆଦର୍ଶ ବେହେରା ଉଦ୍ଧାର କରିବାକୁ ଯୁବକ ପଠାଇଲେ ଭିଡିଓ। ଭାରତ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କଲେ ପରିବାର ଲୋକେ। ପୁଅକୁ ଫେରାଇ ଆଣିବାକୁ ସରକାରଙ୍କୁ ଗୁହାରି କଲେ ଅସହାୟ ବାପା ମା। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବାଧାପ୍ରାପ୍ତ ଇଞ୍ଜିନିୟରମାନେ ବିମାନ ପାଇଁ ଉଡ଼ାଣ କ୍ଲିୟରାନ୍ସକୁ ସ୍ଥଗିତ ରଖିଛନ୍ତି। ଏହାଦ୍ୱାରା 12ରୁ ଅଧିକ PIA ଅନ୍ତର୍ଜାତୀୟ ବିମାନକୁ ପ୍ରଭାବିତ ହୋଇଛି। ଲାହୋରରୁ ମଦିନା, ଇସଲାମାବାଦ ଏବଂ କରାଚିରୁ ଜେଦାହକୁ ଉଡ଼ାଣ ବାଧାପ୍ରାପ୍ତ ହୋଇଛି। ସୋମବାର ରାତି ପ୍ରାୟ 8ଟା ପରଠାରୁ PIA ର ଗୋଟିଏ ବି ଅନ୍ତର୍ଜାତୀୟ ବିମାନ ଉଡ଼ାଣ କରିନାହିଁ। ବିମାନ ଟିକେଟକୁ ନେଇ ଆସିଲା ବଡ଼ ଖବର। ଆଗକୁ ମାଗଣାରେ ଟିକେଟ୍ କ୍ୟାନସଲ କରିହେବ। 48 ଘଣ୍ଟା ଭିତରେ ବା 48 ଘଣ୍ଟା ପୂର୍ବରୁ ଫ୍ରି କ୍ୟାନସଲ ବ୍ୟବସ୍ଥା ଲାଗୁ ହୋଇପାରେ। କ୍ୟାନସଲ ବ୍ୟବସ୍ଥା ଲାଗୁ କରିବାକୁ DGCA ଯୋଜନା କରୁଛି। ଏନେଇ କ୍ୟାନସଲ କଲେ ଅଧିକ ଟଙ୍କା କଟୁଛି। ଏବେ ପଦକ୍ଷେପ ନେବା ପ୍ରକ୍ରିୟାକୁ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ଯାତ୍ରୀ। ଆଫଗାନିସ୍ତାନ ଉତ୍ତରାଞ୍ଚଳରେ ବଡ଼ ଧରଣର ଭୂମିକମ୍ପ ଯୋଗୁଁ 20 ଜଣଙ୍କର ମୃତ୍ୟୁ ହୋଇଛି, ଶତାଧିକ ଆହତ ହୋଇଛନ୍ତି। ରବିବାର ମଧ୍ୟରାତ୍ର
ଛତିଶଗଡ଼ର ବିଳାସପୁରରେ ବଡ଼ ରେଳ ଦୁର୍ଘଟଣା। ଜୟରାମନଗର ଷ୍ଟେସନରେ ମାଲଗାଡ଼ିକୁ ଧକ୍କା ଦେଲା ଯାତ୍ରୀବାହୀ ଟ୍ରେନ୍। 4 ଜଣଙ୍କ ମୃତ୍ୟୁ, 25ରୁ ଅଧିକ ଗୁରୁତର। ଚାଲିଛି ଉଦ୍ଧାର କାର୍ଯ୍ୟ। ସ୍ୱର୍ଗତ ରାଜେନ୍ଦ୍ରଙ୍କ ପତ୍ନୀ କଳ୍ପନା ଢୋଲକିଆଙ୍କ ସାଂଘାତିକ ଅଭିଯୋଗ।
କହିଲେ ସ୍ୱାମୀଙ୍କ ମୃତ୍ୟୁ ପାଇଁ ବିଜୁ ଜନତା ଦଳ ଦାୟୀ। ଶେଷ ସମୟରେ ଦଳ ଅସମ୍ମାନ କରିବାରୁ ମାନସିକ ଆଘାତ ପାଇଥିଲେ ରାଜେନ୍ଦ୍ର। ଏବେ ନାଁ ଏବଂ ଫଟୋ ବ୍ୟବହାର କରୁଛି ଦଳ। ବିଜେଡି କହିଲା ସହାନୁଭୂତି ପାଇଁ ଏଭଳି ପ୍ରୟାସ। ନୂଆପଡ଼ା ପ୍ରଚାର ମଇଦାନରେ ଓଲିଉଡ ଷ୍ଟାରଙ୍କର ଭିଡ଼। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଓ ଅରିନ୍ଦମ ରାୟ। ଗୀତ ଗାଇ ଡ୍ୟାନ୍ସ କରି କରୁଛନ୍ତି ପ୍ରଚାର। ସିନେ ଷ୍ଟାରଙ୍କୁ ଦେଖିବା ପାଇଁ ନୂଆପଡ଼ାରେ ଲାଗୁଛି ଭିଡ଼। 7 ତାରିଖରେ ନୂଆପଡ଼ାରେ ହୋଇପାରେ ବଡ଼ ପ୍ରଚାର ଲଢ଼େଇ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ପାଇଁ ପ୍ରଚାର କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ସମ୍ମାନର ଲଢ଼େଇ ପାଇଁ ବଡ଼ ଧରଣର ଚାଲିଛି ପ୍ରସ୍ତୁତି। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଲେ ଆତଙ୍କବାଦୀ। ଆଦର୍ଶଙ୍କ ଭିଡିଓ ସୁଟ୍ କରି ପରିବାର ପାଖକୁ ପଠାଇଛନ୍ତି ଆତଙ୍କବାଦୀ। ବ୍ୟସ୍ତ ହୋଇପଡୁଛନ୍ତି ଜଗତସିଂହପୁର ତିର୍ତ୍ତୋଲରେ ରହୁଥିବା ପରିବାର। ଉଦ୍ଧାର ପାଇଁ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଚିଠି ଲେଖିଲେ ଓଡ଼ିଶା ସରକାର। ଏବଂ ଗିରଫ ହେବା ପରେ ହସି ହସି ପୋଲିସ ଗାଡ଼ିରେ କୋର୍ଟ ଗଲେ ଏସ୍ଆଇ ନିଯୁକ୍ତି ଘୋଟାଲାର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି। କହିଲେ ସେ ଜାଣିଛନ୍ତି ଘୋଟାଲାର ମୁଖ୍ୟ କାର୍ପଟଦାର କିଏ। ବଡ଼ ମାଛଙ୍କୁ ଫସାଇବା ଆଶଙ୍କାରେ ଶଙ୍କର ହସୁଥାଇପାରେ ବୋଲି ଚର୍ଚ୍ଚା।